ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆରେ ରୋକଙ୍କ କମାଲ। 135 ରନ୍ର ଧୁଆନ୍ଧାର ଇନିଂସ ଖେଳିଲେ ବିରାଟ। ସର୍ବାଧିକ ଛକା ମାରି ବିରଳ ରେକର୍ଡ କଲେ ରୋହିତ ଶର୍ମା। ସେପଟେ ବାରବାଟୀ ମ୍ୟାଚ୍ ପାଇଁ ଆସନ୍ତାକାଲିଠୁ ଅନଲାଇନରେ ଟିକେଟ୍ ବିକ୍ରି, 5ରେ କାଉଣ୍ଟରରେ ହେବ ଉପଲବ୍ଧ। କ୍ଷମତାରୁ ଯିବା ପରେ ଭୁଷୁଡୁଛି ବିଜେଡି ଗଡ଼। ଯାଜପୁର ତାଳଚେର ପରେ ଭଦ୍ରକରେ ନବୀନଙ୍କୁ ବଡ଼ ଝଟକା। ଦିନକରେ 3 ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫାକୁ ନେଇ ରାଜନୀତି ଉଷ୍ମ। କ୍ରାଇସିସ୍ ମ୍ୟାନେଜ ପାଇଁ ସୁଯୋଗ ପାଇଲାନି ଦଳ, ଖୁବ୍ ଶୀଘ୍ର ଧରିପାରନ୍ତି ପଦ୍ମ। ଚର୍ଚ୍ଚାରେ ବିଜେପି ସଭାପତି ମନମୋହନଙ୍କ ଗୋଟି ଚାଳନା। କାଲିଠୁ ସଂସଦର ଶୀତ ଅଧିବେଶନ, ବସିପାରିଲାନି ବିଜେଡି ସଂସଦୀୟ ଦଳ ବୈଠକ। ଅସନ୍ତୋଷ ଜାହିର କଲେ ଦେବାଶିଷ ସାମନ୍ତରାୟ। ଖୋରାକ ଯୋଗାଇଲା ସସ୍ମିତଙ୍କ ମେସେଜ। କହିଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ପୋଲାଭରମ, ମହାନଦୀ ଆଦି 12ଟି ପ୍ରସଙ୍ଗକୁ ରାଜ୍ୟସଭାରେ ଉଠାଇବ ଦଳ। 8 ମାସ ପୁରିଲା, ଏଯାଏ ରାଜ୍ୟର ସବୁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିଲାନି ୟୁନିଫର୍ମ। ଖୋର୍ଦ୍ଧାରେ ମୋହରା ହେଲେ ବିଇଓ ଓ ପ୍ରଧାନ ଶିକ୍ଷକ। ବିଳମ୍ବ ପାଇଁ ଦାୟୀ କରି ଦରମା ବନ୍ଦ ନିର୍ଦ୍ଦେଶ ଦେଲେ ଜିଲ୍ଲା ଶିକ୍ଷାଧିକାରୀ। ପାଲଟା ଦୋଷ ଦେଲେ ଶିକ୍ଷକ। ଆନ୍ଦୋଳନ ଚେତାବନୀ ଦେଲା ଶିକ୍ଷକ ସଂଘ। ଅଭିଭାବକ କହିଲେ ଅଧିକାରୀ ବି ଦାୟୀ। 3 ଦିନ ହେଲା ଖୋଲିଲାଣି ମଣ୍ଡି, ଉଠୁନି ଧାନ, ଅପେକ୍ଷାରେ ଚାଷୀ। ସେପଟେ ଏମ୍ଏସ୍ପିକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ନୂଆ ଲିଭାଇ ଲେଖାଯାଉଛି ପୁରୁଣା ଦର। ଚାଷୀ ନେତାଙ୍କ ଅଭିଯୋଗ, ଟଙ୍କା ବଞ୍ଚାଇବାକୁ ଯୋଜନା। କେନ୍ଦ୍ର ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇବା ପରେ ଲାଗୁ କରିଥିଲେ ରାଜ୍ୟ ସରକାର। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଞ୍ଚିରେ ହିଟ୍ ହେଲେ ରୋକ। ଧୋନିଙ୍କ ସହରରେ ଶତକ ଜମାଇଲେ ରନ୍ ମେସିନ୍ ବିରାଟ କୋହଲି। 103 ବଲ୍ରେ ଦିନିକିଆରେ ନିଜର 52ତମ ଶତକ ପୂରଣ କରିବା ସହ ଭାରତକୁ ଦେଇଛନ୍ତି ବଡ଼ ସ୍କୋର। ଏହା କେବଳ ଏକ ଶତକ ନଥିଲା, ବରଂ ଗତ କିଛି ଦିନ ଧରି ବିରାଟଙ୍କ ଫର୍ମକୁ ନେଇ ପ୍ରଶ୍ନ ଉଠାଉଥିବା ସମାଲୋଚକଙ୍କୁ ମିଳିଛି ଉଚିତ ଜବାବ। ଅଷ୍ଟ୍ରେଲିଆ ଗସ୍ତରେ ତୃତୀୟ ଦିନିକିଆରେ ଅର୍ଦ୍ଧଶତକ ମାରିବା ପରେ କୋହଲି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନଥିଲେ। କିନ୍ତୁ ରାଞ୍ଚିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶତକ ମାରି ରଣହୁଙ୍କାର ଭରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ କୋହଲିଙ୍କର ଏହା ଷଷ୍ଠ ଶତକ ଥିଲା। ମ୍ୟାଚ୍ରେ କୋହଲି ମାତ୍ର 120 ବଲ୍ ଖେଳି 11 ଚୌକା, 7 ଛକା ସହ 135 ରନ୍ କରିଛନ୍ତି। କେବଳ ବିରାଟ କୋହଲି ନୁହନ୍ତି, ରୋହିତ ଶର୍ମା ମଧ୍ୟ ନିଜର ଅର୍ଦ୍ଧଶତକୀୟ ଇନିଂସ ଦ୍ୱାରା ବଡ଼ ରେକର୍ଡର ଅଧିକାରୀ ହୋଇଛନ୍ତି। ଅନ୍ତର୍ଜାତୀୟ ଦିନିକିଆରେ ସର୍ବାଧିକ ଛକାର ରେକର୍ଡ ଏବେ ରୋହିତଙ୍କ ନାଁରେ। ରୋହିତ ଦିନିକିଆରେ ମୋଟ 352 ଛକା ମାରିଛନ୍ତି। ସେ ପାକିସ୍ତାନର ଶାହିଦ ଆଫ୍ରିଦିଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ବାରବାଟୀ ମ୍ୟାଚ୍ ପାଇଁ କାଲିଠୁ ଅନଲାଇନରେ ମିଳିବ ଟିକେଟ୍। ଆସନ୍ତା 9 ତାରିଖରେ ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ଭାରତ ଏବଂ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ ମ୍ୟାଚ୍ ଲାଗି କାଲିଠୁ ଅନଲାଇନରେ ମିଳିବ ଟିକେଟ୍ ଏବଂ 5 ତାରିଖରୁ କାଉଣ୍ଟରରେ ଟିକେଟ୍ ଉପଲବ୍ଧ ହେବ। ଅନଲାଇନରେ ବିକ୍ରି ହେବ 2000 ଟିକେଟ୍, କାଉଣ୍ଟରରେ 10,000 ଟିକେଟ୍ ବିକ୍ରି କରାଯିବ ବୋଲି ଓସିଏ ସମ୍ପାଦକ ସୂଚନା ଦେଲେ। ସନ୍ଧ୍ୟା 7ଟାରେ ମ୍ୟାଚ୍ ରହିଛି। ଅପରାହ୍ନ 4ଟା ସୁଦ୍ଧା ଷ୍ଟାଡିୟମ ଭିତରକୁ ପ୍ରବେଶ ଅନୁମତି ରହିଛି। ଶ୍ରୀଜୀଉଙ୍କ ପାଖକୁ ଗଲା ପ୍ରଥମ ଟିକେଟ୍। ଆସନ୍ତା ଡିସେମ୍ବର 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ମ୍ୟାଚ୍ ପାଇଁ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବା ସହିତ ପ୍ରଥମ ଟିକେଟ୍ ସମର୍ପଣ କରିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ବାରବାଟୀ ମ୍ୟାଚ୍ କିଭଳି ସୁରୁଖୁରୁରେ ହେବ ସେ ନେଇ ସେ ପ୍ରାର୍ଥନା କରିଛନ୍ତି। ଏହାସହ ଟିମ୍ ଇଣ୍ଡିଆର ବିଜୟ ମଧ୍ୟ କାମନା କରିଛନ୍ତି। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଖୋଲିଛି ଧାନ ମଣ୍ଡି, କିନ୍ତୁ ଧାନ କିଣା ବିକା ଠପ୍ ହୋଇଯାଇଛି। ଖରିଫ ଋତୁ ପାଇଁ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭରୁ ଅଚଳ ଅବସ୍ଥା ଦେଖିବାକୁ ମିଳିଛି। ପ୍ରଶାସନ ଓ ମିଲର୍ସଙ୍କର ଏପର୍ଯ୍ୟନ୍ତ ଚୁକ୍ତିନାମା ହୋଇନି, ଫଳରେ ଧାନ କିଣାବିକା ଠପ୍ ହୋଇଛି। ତୃତୀୟ ଦିନରେ ମଧ୍ୟ ଠପ୍ ପଡ଼ିଯାଇଛି। ଅନ୍ୟପଟେ ଟୋକନକୁ ନେଇ ବଢ଼ିଛି ଟେନସନ। ଆଉ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଯାହାର ଧାନ ହୋଇସାରିଛି ତାହା ପାଖକୁ ଟୋକନ ଆସିନଥିବା ବେଳେ ଯାହାର ଧାନ ହୋଇନାହିଁ ତାହା ପାଖକୁ ଆସିଛି ଟୋକନ। କେମିତି ଧାନ ବିକ୍ରି କରିବେ ସେ ନେଇ ଚିନ୍ତାରେ ଚାଷୀକୂଳ ଥିବାବେଳେ ହଜାର ହଜାର ଧାନ ବସ୍ତା ମଣ୍ଡିରେ ପଡ଼ି ରହିଛି। କେତେବେଳେ ପ୍ରଶାସନ ଧାନ କିଣିବ ଅପେକ୍ଷାରେ ରହିଛନ୍ତି ଚାଷୀ। ତେବେ ଚଳିତ ବର୍ଷ ଖରିଫ ଋତୁ ଧାନ ସଂଗ୍ରହରେ 1,63,727 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ଅନ୍ୟପଟେ 5000ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି। ତେବେ ଚାଷୀଙ୍କୁ 28 ତାରିଖ ପୂର୍ବରୁ ପଞ୍ଜୀକରଣରେ ସାମିଲ କରିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା, ହେଲେ ଏଯାଏ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଭୂମିହୀନଙ୍କୁ ଘର ଯୋଗାଇବାରେ ବିଳମ୍ବକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ସରକାର। ତୁରନ୍ତ ଯୋଗ୍ୟ ଭୂମିହୀନଙ୍କୁ ଘର ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ପଞ୍ଚାୟତରାଜ ବିଭାଗ। ଭୂମିହୀନ ସମସ୍ୟାର ସମାଧାନ ପାଇଁ ପ୍ରତି ମାସର ପ୍ରଥମ ଶନିବାର ବିଡିଓ ଏବଂ ସମ୍ପୃକ୍ତ ତହସିଲଦାରଙ୍କ ସହିତ ଏକ ମିଳିତ ବୈଠକ କରାଯିବ।
ଏପର୍ଯ୍ୟନ୍ତ ପିଏମ୍ୱାଇଜି ଅନ୍ତର୍ଗତ 871 ଭୂମିହୀନଙ୍କୁ ପକ୍କା ଘର ମିଳିନାହିଁ। ସେହିପରି ପିଏମ୍ ଜନମନରେ 50 ଜଣ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯାଇ ନାହିଁ। ପିଏମ୍ୱାଇଜିରେ ସର୍ବାଧିକ କେନ୍ଦ୍ରାପଡ଼ାର 271 ଏବଂ ଗଞ୍ଜାମରେ 171 ଭୂମିହୀନଙ୍କୁ ଘର ମିଳିନାହିଁ। ରାଜ୍ୟରେ 37,89,234 ପରିବାର କଚ୍ଚା ଘରେ ରହୁଛନ୍ତି। ଏବେ 2,01,011 ପରିବାର ଭୂମିହୀନ ଥିବା ପଞ୍ଚାୟତରାଜ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ ପୁଅ ଥାଇ ବି ରାସ୍ତାରେ କାନ୍ଦୁଛି ବୃଦ୍ଧା ବାପା। ଭାଗ ନ ଛିଡ଼ିବାରୁ ରୋଗାଗ୍ରସ୍ତ ବୁଢ଼ା ବାପାକୁ ବାହାରେ ଛାଡ଼ି ଚାଲିଗଲେ ଦୁଇ ପୁଅ। ଶୀତ କାକରରେ ରାତି ସାରା ପଡ଼ି ରହିବା ପରେ ଉଦ୍ଧାର କଲେ ପଡ଼ୋଶୀ। ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ରାଇପୁର ଗାଁରେ। ଗାଁର ରାମଚନ୍ଦ୍ର ଦାସ ନିଜର କଷ୍ଟ ଅର୍ଜିତ ସମ୍ପତ୍ତିକୁ ଦୁଇ ପୁଅଙ୍କ ନାଁରେ କରିଦେଲେ। ରାମଚନ୍ଦ୍ରଙ୍କ ଦୁଇ ପୁଅ ରବିଶଙ୍କର ଦାସ ଏବଂ ଶିବଶଙ୍କର ଦାସ ବାହାରେ ଚାକିରି କରୁଥିବାରୁ ସେମାନେ ବାହାରେ ରୁହନ୍ତି। ଦୁଇ ଭାଇଙ୍କ ସମ୍ପତ୍ତି ଭାଗ କରି ତାଙ୍କ ନାମରେ ନାମିତ କରି ଯିବା ପରେ ବାପାଙ୍କୁ ସେମାନେ ପର କରିଦେଲେ। ଏବେ ରାମଚନ୍ଦ୍ର ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। 5 ବର୍ଷ ଧରି ରୋଗାଗ୍ରସ୍ତ ହୋଇଥିଲେ ମଧ୍ୟ କେବେ ବି ବାପାଙ୍କୁ ଦେଖା କରିବାକୁ ଏମାନେ ଆସନ୍ତି ନାହିଁ। ଫଳରେ ଘର ଭିତରେ ଗୋଟିଏ ବିଛଣାରେ ହିଁ ପଡ଼ି ରହିଛନ୍ତି ରାମଚନ୍ଦ୍ର। ଗାଁରେ ରହୁଥିବା ଝିଅ କେତେବେଳେ କେମିତି ଆସି ବାପାଙ୍କ କଥା ବୁଝିଯାଆନ୍ତି, ନହେଲେ ପଡ଼ୋଶୀଙ୍କ ଭରସାରେ ରହିଛନ୍ତି ଅସହାୟ ରାମଚନ୍ଦ୍ର। ଗ୍ରାମବାସୀ ବାରମ୍ବାର କହିବା ପରେ ଗତ ଶୁକ୍ରବାର ଦିନ ଦୁଇ ପୁଅ ଆସିଥିଲେ। ଗାଁ ଲୋକଙ୍କ ସହମତିରେ 2 ମାସ ବାପାଙ୍କୁ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ମାତ୍ର ପ୍ରଥମ 2 ମାସ କେଉଁ ପୁଅ ରଖିବ, ତାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଚାଲିଲା ଟଣାଓଟରା। ସମାଧାନ ହୋଇନପାରିବାରୁ ଗ୍ରାମବାସୀ ପଳାଇ ଯାଇଥିଲେ। ଏହାପରେ ଦୁଇ ପୁଅ ମଧ୍ୟ ଚାଲି ଯାଇଥିଲେ। ଆଉ ବାହାରେ ବସିଥିବା ରାମଚନ୍ଦ୍ର ସେମିତି ରାତି ସାରା ବାହାରେ ହିଁ ବସି ରହିଥିଲେ। ଭୋର ସମୟରେ ପାଖ ପଡ଼ୋଶୀ ରାମଚନ୍ଦ୍ରଙ୍କ କାନ୍ଦ ଶୁଣି ସେଠାରେ ପହଞ୍ଚି ତାଙ୍କୁ ଘର ଭିତରକୁ ନେଇଥିଲେ। ବର୍ତ୍ତମାନ ରାମଚନ୍ଦ୍ରଙ୍କ ପାଖରେ ଆଉ କିଛି ନାହିଁ। କିପରି ଭାବରେ ବାକି ଜୀବନ୍ତକ କାଟିବେ, ସେ ସେଇ ଚିନ୍ତାରେ ଅଛନ୍ତି। ସମସ୍ତ ସମ୍ପତ୍ତି ପୁଅମାନଙ୍କ ନାମରେ ହୋଇଯାଇଥିବାରୁ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଅସହାୟ ବୃଦ୍ଧ ରାମଚନ୍ଦ୍ରଙ୍କ ସାହାରା ହେବାକୁ ନିବେଦନ କରିଛନ୍ତି ଗାଁ ଲୋକେ। ପୁଅ ଜନ୍ମ କରି ଭୁଲ କରିଛି ବୋଲି କାନ୍ଦି କାନ୍ଦି କହୁଛନ୍ତି ବୁଢ଼ା ବାପା। ଝାରସୁଗୁଡ଼ା ଜିଲ୍ଲାରେ ବାଲିଘାଟ ଲିଜ୍ ପ୍ରଦାନରେ ହୋଇଥିବା ବଡ଼ ଧରଣର କେଳେଙ୍କାରୀ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା ଏବଂ ଏ ଖବର ପ୍ରସାରଣ ପରେ ଘଟଣାର ତଦନ୍ତ ଆରମ୍ଭ କରିଦେଇଛି ଜିଲ୍ଲା ପ୍ରଶାସନ। ରାଜ୍ୟ ସରକାରଙ୍କଠାରୁ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଆସିଥିବା ଜଣାପଡ଼ିଛି। ଏ ଘଟଣା ପରେ ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଗଠିତ ଟିମ୍ ଛାନଭିନ୍ ଆରମ୍ଭ କରିଛନ୍ତି। ପ୍ରାଥମିକ ସ୍ଥିତିରେ ଜିଲ୍ଲା ଖଣି ବିଭାଗରୁ ଦୁର୍ନୀତି ଜଣାପଡ଼ିଥିବା ଝାରସୁଗୁଡ଼ା ତହସିଲ ଅନ୍ତର୍ଗତ ଲୋଇସିଂ ବାଲି ଶଯ୍ୟା ସମ୍ପର୍କିତ ଫାଇଲ୍ ମଗାଯାଇ ତାହାର ଯାଞ୍ଚ ଚାଲିଛି। ତଦନ୍ତ ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଯେ ବାଲିଘାଟ ସମ୍ପର୍କିତ ଫାଇଲ୍ର ଛାନଭିନ୍ ଚାଲିଛି। 2020-21 ମସିହାରୁ 2024-25 ଯାଏ ଏହି ବାଲିଘାଟର ବୈଧତା ଥିବାବେଳେ 2025 ମସିହାରେ ଲିଜ୍ ଅବଧି ଶେଷ ହେବାର 22 ଦିନ ପୂର୍ବରୁ ଲିଜ୍ଧାରୀଙ୍କୁ ପରିବେଶ ମଞ୍ଜୁରୀ ମିଳିଥିଲା। ତେଣୁ ଜିଲ୍ଲା ଖଣି ବିଭାଗ ଲିଜ୍ଧାରୀଙ୍କ ସହିତ 22 ଦିନର ଚୁକ୍ତିନାମା କରିଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। କୌଣସି କାରଣବଶତଃ ନିର୍ଦ୍ଧାରିତ ଅବଧି ମଧ୍ୟରେ ଲିଜ୍ ଚୁକ୍ତିନାମା ହୋଇନଥିବା ବେଳେ ଏବେ ଅବଧି ଶେଷ ହେବା ପରେ ଚୁକ୍ତିନାମା ପାଇଁ ଜିଲ୍ଲା ଖଣି ବିଭାଗ ଡିଏସ୍ଆର୍ଙ୍କୁ ଚିଠି ଲେଖିଛନ୍ତି। ଏ ଘଟଣା ନେଇ ପ୍ରକାଶିତ ଖବର ଆଧାରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଇମେଲ୍ ଆସିବା ପରେ ଘଟଣାର ଯାଞ୍ଚ କରାଯାଉଥିବା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପଟେ ଏହି ବାଲିଘାଟର ବ୍ୟାଙ୍କ ଗ୍ୟାରେଣ୍ଟି ନଥିବା ବେଳେ ତାକୁ ନେଇ ମଧ୍ୟ ତଦନ୍ତ କରାଯିବ। ଯଦି କୌଣସି ଅଧିକାରୀ ଏକ ନିର୍ଦ୍ଦିଷ୍ଟ ପକ୍ଷକୁ ସୁବିଧା ଦେବାକୁ ଯାଇ ଉଦ୍ଦେଶ୍ୟମୂଳକ ଭାବରେ ବ୍ୟାଙ୍କ ଗ୍ୟାରେଣ୍ଟି ରଖାଯାଇନି, ତେବେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ। ଦାୟୀ ଅଧିକାରୀ କର୍ମଚାରୀଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଜମି ନେଇଗଲେ କିନ୍ତୁ ଟଙ୍କା ଦେଲେନି। ଭୁଆଁ ବୁଲାଉଛି ଭୂ ଅର୍ଜନ ବିଭାଗ। ନେହୁରା ହୋଇ ବାରଦୁଆର ବୁଲୁଛନ୍ତି ନୀରବଦ୍ରଷ୍ଟା ପ୍ରଶାସନ। ଜୟପୁର ସହର ଦେଇ ଯାଇଛି 26 ଏବଂ 326 ନମ୍ବର ଜାତୀୟ ରାଜପଥ। ରାଞ୍ଚି ବିଜୟୱାଡ଼ା କରିଡର ସହ ଯୋଡ଼ି ହୋଇଛି। ଜନଗହଳି ସହିତ ଗାଡ଼ି ଚଳାଚଳ ମାତ୍ରାଧିକ ହେବା ଏବଂ ଦୁର୍ଘଟଣା ଘଟିବାରୁ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ବାଇପାସ୍ ରାସ୍ତାର ପରିକଳ୍ପନା କଲେ ସରକାର। 4.9 କିଲୋମିଟର ଲମ୍ବା ରାସ୍ତା ପାଇଁ 84.58 କୋଟି ଟଙ୍କାର ଅଟକଳ ମଧ୍ୟ ହେଲା। 2021ରୁ କାମ ବି ଆରମ୍ଭ ହେଲା। ବାଇପାସ୍ ପାଇଁ ଅଧିଗ୍ରହଣ ହୋଇଥିବା ଜମି ମଧ୍ୟରେ 1987 ମସିହାରେ ଜୟପୁର ସହରର ମକାପୁଟରେ ଥିବା ସରକାରୀ ଜମିକୁ ଆର୍ଥିକ ସ୍ୱଚ୍ଛଳ ନଥିବା ହିତାଧିକାରୀଙ୍କୁ ଘର ଢିଅ ତିଆରି କରିବା ପାଇଁ 20 ଫୁଟ ଓସାର ଓ 30 ଫୁଟ ଲମ୍ବା ହିସାବରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଜମି ପ୍ଲଟ୍ କରି ବିକ୍ରି କରିଥିଲା। ସେଥିମଧ୍ୟରୁ 32ଟି ପ୍ଲଟ୍ ଦେଇ ଏହି ବାଇପାସ୍ ରାସ୍ତା ନିର୍ମାଣ ହେଉଛି। ନା କ୍ଷତିପୂରଣ ଦେଲେ, ନା ଆଉ ନୂଆ ଜମି ଯୋଗାଇଲେ। ଏନେଇ ଗୃହ ନିର୍ମାଣ ବିଭାଗ ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି। କୁହାଯାଇଛି, ଏହା ସରକାରଙ୍କ ଜମି, ସେ ଯେତେବେଳେ ଚାହିଁବେ ନେଇପାରିବେ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ସରକାରୀ ଅଧିକାରୀଙ୍କ ଦୂରଦୃଷ୍ଟି ନଥିଲା, ତେବେ ଏହି ଯୋଜନା କାହିଁକି କରୁଥିଲେ? ଆର୍ଥିକ ଅନଟନ ଦେଇ ଗତି କରୁଥିବା ହିତାଧିକାରୀଙ୍କୁ ସ୍ୱପ୍ନ ଦେଖାଇ କାହିଁକି ଛଡ଼ାଇ ନେଲେ, ଏ ପ୍ରଶ୍ନ ଉଠୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରଗାଁରେ ଦେଖିବାକୁ ମିଳିଛି ଉତ୍କଟ ଜଳ ସମସ୍ୟା। ଘୋଡ଼ାବନ୍ଧ ଗାଁରେ ଉତ୍କଟ ପାନୀୟ ଜଳ ସମସ୍ୟା ଦୀର୍ଘ ଦିନରୁ ରହିଛି।
ଗାଁର ପ୍ରାୟ 150 ପରିବାରଙ୍କ ନିକଟକୁ ପହଞ୍ଚୁନି ମେଗା ପାନୀୟ ଜଳ ପ୍ରକଳ୍ପରୁ ପାଣି। ପୂର୍ବରୁ ଗାଁରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନଥିଲା। ରାତି ପାହିଲେ ଗରା ମାଠିଆ ଧରି ପାନୀୟ ଜଳ ସଂଗ୍ରହ ପାଇଁ ଦୌଡ଼ୁଛନ୍ତି ଗାଁ ଲୋକେ। କିଏ ସାଇକେଲରେ ତ ପୁଣି କିଏ ବାଇକ୍ରେ ଗରା, ପ୍ଲାଷ୍ଟିକ୍ ଜାର୍ ବାନ୍ଧି ନେଉଛନ୍ତି ପାନୀୟ ଜଳ। ଗାଁରେ ତିନୋଟି ସରକାରୀ ନଳକୂପ ଥିଲେ ମଧ୍ୟ ତାହା ଆବଶ୍ୟକତା ମେଣ୍ଟାଇ ପାରୁନଥିବା ଅଭିଯୋଗ ହୋଇଛି। ମେଗା ପାନୀୟ ଜଳ ପ୍ରକଳ୍ପରୁ ଆସୁଥିବା ପାନୀୟ ଜଳ ଗାଁର 7 ଆଉ 8 ନମ୍ବର ୱାର୍ଡବାସୀଙ୍କ ନିକଟରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଶୀତଦିନେ ତ୍ୱଚାର ଯତ୍ନ ନେବା ଗୋଟେ ବଡ଼ ସମସ୍ୟା ହୋଇଥାଏ। କେମିତି ତ୍ୱଚା ଗ୍ଲୋ କରିବ, ସେଥିପାଇଁ ଲୋକ ମନ ଇଚ୍ଛା କିଛି ନା କିଛି ବ୍ୟବହାର କରନ୍ତି। ହେଲେ ବେଳେବେଳେ ତାହା ଅଧିକ କ୍ଷତିକାରକ ହୋଇଯାଏ। ତାକୁ ବାରଣ କରିବାକୁ କହିଛନ୍ତି ସ୍କିନ୍ କେୟାର ସ୍ପେଶାଲିଷ୍ଟ। ଡାକ୍ତରଙ୍କ ପରାମର୍ଶ ବିନା ମୁହଁରେ କିଛି ବି ମନ ଇଚ୍ଛା ନ ଲଗାଇବାକୁ ପରାମର୍ଶ ଦେଇଛନ୍ତି। ତା ସହ ସତେଜ ଖାଦ୍ୟ ଖାଇବା ଓ ପ୍ରଚୁର ପାଣି ପିଇବାକୁ କହିଛନ୍ତି ଡାକ୍ତର। ଭାତରେ ଘିଅ ଖାଇବା ସହିତ ଅଁଳା ଜୁସ୍ ତ୍ୱଚାରେ ଚମକ ଆଣିଥାଏ। ସେଭଳି ଦୈନିକ ସେଓ, କମଳା, ଅମୃତଭଣ୍ଡା ଏବଂ ପିଜୁଳି ଆଦି ଖାଇଲେ ତ୍ୱଚାରେ ଚମକ ଆସିବା ସହିତ ଶରୀର ସୁସ୍ଥ ରହିପାରିବ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।